ବାସ୍ତବିକ ଏହା ସ୍ୱତନ୍ତ୍ରତା ରହିଛି। ଆଉ ମାଆଙ୍କୁ ଆଜି ଏହି ମର୍ତ୍ତ୍ୟଭୂମିରୁ ବିଦାୟ ନେବାକୁ ପଡ଼ୁଛି। ଏଠି ତ ନିଆରା। ମୁଁ ଏତେ 8ଟି ଜିଲ୍ଲାରେ ଚାକିରି କରିକି ଆସିଲିଣି, କିନ୍ତୁ ଏଠି ଯେଉଁ ମା ଦୁର୍ଗାଙ୍କର ଭସାଣି ସ୍ୱତନ୍ତ୍ର ନିଆରା। ସବୁ ମେଢ଼ ଆମର ଘାଟ ପାଖକୁ ଆସେ, ଆଉ ଏ ଘାଟରୁ ଡଙ୍ଗା ସାହାଯ୍ୟରେ ପାଖାପାଖି 7ରୁ 9 ରାଉଣ୍ଡ ନଦୀ ମଧ୍ୟରେ ଘୁରନ୍ତି ଏବଂ ଘୁରି ସାରିଲା ପରେ ସେମାନେ ବିସର୍ଜନ କରନ୍ତି। ଏଥିପାଇଁ ପୁଲିସ ପ୍ରଶାସନ ତରଫରୁ ଆମର ଫରେଷ୍ଟର ଗୋଟେ ବୋଟ୍ ଆଉ ଫାୟାର ବ୍ରିଗେଡ଼ର ଗୋଟେ ବୋଟ୍ ଆଉ ପୁଲିସ ଷ୍ଟାଫ୍ 2 ସେକ୍ସନ ପୁଲିସ ମୁତୟନ ହୋଇଥିଲେ ଏବଂ ଆଜିର ଭସାଣି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏବଂ ରାଜନଗରବାସୀ ପୁଲିସ ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଯେଉଁ ପ୍ରଶାସନ ଅଛି ତାକୁ କୋଅପରେସନ୍ କରିଛନ୍ତି। ସେଥିପାଇଁ ଆଜିରେ ବହୁତ ଭଲ ଭସାଣି ହେଲା। ଆସନ୍ତା 27 ତାରିଖ ଆଉ ଗୋଟେ ଭସାଣି ଅଛି, ତାହା ମଧ୍ୟ ଭଲ ରହିବ ମୁଁ ଆଶା କରୁଛି। ଏବଂ ଏ ଅଞ୍ଚଳବାସୀକି ବିନମ୍ର ଅନୁରୋଧ କରୁଛି, ସେମାନେ ବି ଆମକୁ ସହଯୋଗ କରନ୍ତୁ ଓ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ବିଦାୟ ଦିଅନ୍ତୁ। ମୁଁ ତ ପ୍ରଥମେ ଭୟ କରୁଥିଲି ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିଲା ଯେହେତୁ ତା ଭିତରେ ବସିସାରିଲା ପରେ ଗୋଟେ ରାଉଣ୍ଡ ପରେ ଆଉ ଭୟ ଲାଗିଲାନି। ଏଜ୍ ୟୁଜୁଆଲ୍ ଯେମିତି ଆମେ ସ୍ଥଳଭାଗରେ ଡ୍ୟୁଟି କରୁଛୁ ସେମିତି ଆମକୁ ଲାଗିଲା, ଆଉ ଆମେ ଉପଭୋଗ କଲୁ ଏବଂ ଡ୍ୟୁଟି ବି ମଧ୍ୟ କଲୁ।